ପ୍ରଥମେ ମିଡ଼ିଆ ଭାଇ ଭଉଣୀମାନଙ୍କ ଜରିଆରେ ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଆଜି ଇଦ୍ ମିଲନ, ଭାଇ ଭାଇ ସମ୍ପର୍କ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଆଲ୍ଲାଙ୍କୁ ଡାକିବା, ହେ ଆଲ୍ଲା, ଆରବ କଣ୍ଟ୍ରିରେ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ୟୁକ୍ରେନ୍ ଏବଂ ରଷିଆ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ପୃଥିବୀରେ ପିସ୍ ଆଣ, ଓଡ଼ିଶାରେ ପିସ୍ ଆଣ, ଆମ ଭିତରେ ଭାତୃଭାବ ସୃଷ୍ଟି କର, ସ୍ନେହ ସୃଷ୍ଟି କର। ମୁଁ ଆଜି ଗୁଡ଼ିଏ ମୁସଲମାନ ଭାଇମାନେ ଡାକିଥିଲେ, ଯାଇଥିଲି ଯଦୁପୁର, ସୁନ୍ଦରପଦା, ଝାଡ଼ପଡ଼ା, ଆମର ଜଟଣୀ, ବେଣାପଞ୍ଜୁରୀ, ରଥିପୁର, ସର୍ଦ୍ଧାପୁର, ତର୍ତୁଆ, କେରଙ୍ଗ, ମେଣ୍ଢାଶାଳ ଏବଂ ଖୋର୍ଦ୍ଧା ମୁସଲମାନ ଭାଇ ଭାଇମାନେ ଡାକିଥିଲେ। ସକାଳ 6ରୁ ମୁଁ ବୁଲି ବୁଲି ସେମାନଙ୍କ ସହିତ ଭାତୃଭାବ ସୃଷ୍ଟି କରି, ସ୍ନେହ ସୃଷ୍ଟି କରି 2024 ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଆଲ୍ଲାଙ୍କ କୃପାରୁ ଏବଂ ଭାତୃଭାବ ସୃଷ୍ଟି ହେଉ, ଗଣ୍ଡଗୋଳ ନ ହେଉ, ଚାଷୀମାନଙ୍କର ଭଲ ଚାଷ ହେଉ, ବ୍ୟବସାୟୀମାନଙ୍କର ଭଲ ବ୍ୟବସାୟ ହେଉ, ଛାତ୍ରଛାତ୍ରୀମାନେ ଭଲ ପଢ଼ନ୍ତୁ, ଭଉଣୀମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ମଙ୍ଗଳ ହେଉ। ଏଇନା ବୁଲି ବୁଲି ମୁସଲମାନ ଭାଇମାନଙ୍କର ଏକତା ଦେଖି ମୁଁ ଏକଦମ ସ୍ତବ୍ଧ। ସବୁବେଳେ ମାସେ ନିଷ୍ଠା ରହିବେ ସେମାନେ, ଖାଦ୍ୟ ଖାଇବେନି ଦିନରେ, ଇଭିନିଂ ହେଲେ ଯାଇ ଖାଇବେ ଏବଂ ନିଷ୍ଠାର ସହ ଆଜି ସବୁ ମସଜିଦରେ ଯେଉଁ ପାଳନ କରୁଛନ୍ତି ପ୍ରାର୍ଥନା, ବହୁତ ଆନନ୍ଦ ମୋତେ ଦିଏ। ତାଙ୍କ ଏକତାକୁ ଧନ୍ୟବାଦ। ଛେନାପୋଡ଼ ଆମ ଓଡ଼ିଶାର, ରସଗୋଲା ଆମ ଓଡ଼ିଶାର। ବେଙ୍ଗଲୀମାନେ କଲିକତାରୁ ଆସନ୍ତି, ତାଙ୍କୁ ଆମେ ଆପ୍ୟାୟିତ କରୁ। ପ୍ରଥମେ ରସଗୋଲା, ଦ୍ୱିତୀୟ ପୋଡ଼ପୋଡ଼ା, ପୋଡ଼ ପିଠା ଜଗନ୍ନାଥଙ୍କ ପାଖେ ଭୋଗ ହୁଏ। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଯାଆନ୍ତି, ଲକ୍ଷ୍ମୀ କ୍ରୋଧ ହେଇ, ତମେ ଭଉଣୀକି ନେଇକି ଯାଉଛ ଜଗନ୍ନାଥ, ଭାଇକି ନେଇକି ଯାଉଛ ବଳଭଦ୍ର, ସୁଭଦ୍ରା ଭଉଣୀକି ନେଇକି ଯିବ ରଥରେ, ମୁଁ ତମ ପତ୍ନୀ ଲକ୍ଷ୍ମୀ, କାହିଁକି ମୋତେ ନବନି? ରାଗରେ ଯେତେବେଳେ ମନ୍ଦିରକୁ ପ୍ରବେଶ କରନ୍ତି ଜଗନ୍ନାଥ, ନାରାୟଣ ନିଜେ ଜଗନ୍ନାଥ ଲକ୍ଷ୍ମୀଙ୍କ ପାଟିରେ ମେଞ୍ଚେ ରସଗୋଲା ପୂରେଇ ଦିଅନ୍ତି। ତାପରେ ରସଗୋଲା ଲକ୍ଷ୍ମୀ ଖାଇସାରିଲା ପରେ ପୁଣି ପୋଡ଼ ପିଠା ପୂରେଇ ଦିଅନ୍ତି। ଇଏ ହେଉଛି ଆମର ପରମ୍ପରା, ଇଏ ହେଉଛି ଆମ ଇତିହାସ, ଇଏ ହେଉଛି ଆମର ପୂଜ୍ୟ ପୂଜା। ତେଣୁ ପୋଡ଼ ପିଠା ଓଡ଼ିଶାର, ରସଗୋଲା ଓଡ଼ିଶାର। ଆମେ ସବୁବେଳେ ଜଗନ୍ନାଥଙ୍କୁ ଭୋଗ କରି ଆସିଛୁ, ଆଜି ମଧ୍ୟ କରୁଛୁ। ଏଇନା ପୋଡ଼ ଆସି ପହଞ୍ଚିବ, ଆପଣମାନେ ଖାଇବେ, ଯିବେ।